ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢୁଛି ରାହୁଲ ଗାନ୍ଧୀଙ୍କ ଅଡୁଆ। ଆଜି ପୁଣି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲଗାତାର ତୃତୀୟ ଦିନ ପାଇଁ ହାଜର ହୋଇଛନ୍ତି ରାହୁଲ। ଗତ 2 ଦିନରେ ତାଙ୍କୁ ପ୍ରାୟ 19 ଘଣ୍ଟା ଧରି ଜେରା କରିସାରିଲାଣି ଇଡି। ରାହୁଲଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ଇଡି ଅଧିକାରୀ। ଏପଟେ ରାହୁଲଙ୍କୁ ଇଡି ଜେରାର ପ୍ରତିବାଦ କରିଛି କଂଗ୍ରେସ। ଇଡି କାର୍ଯ୍ୟାଳୟ ସମ୍ମୁଖରେ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଆଇସିସି ଅଫିସ ଆଗରେ ମଧ୍ୟ କଂଗ୍ରେସ ନେତା ଜୋରଦାର ପ୍ରଦର୍ଶନ କରିଛନ୍ତି।
ମୋର ଠିକ୍ ପଛରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର ଅଫିସ, ଯେଉଁଠିକି ରାହୁଲ ଗାନ୍ଧୀଙ୍କର କୋଶ୍ଚିନିଂ ଚାଲିଛି। ରାହୁଲ ଗାନ୍ଧୀ ଆଜି 11:30 ବେଳେ ଏଠି ଆସିକିରି ପହଞ୍ଚିଥିଲେ ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସାଙ୍ଗରେ। ଆପଣ ଦେଖିପାରୁଥିବେ, ଏଠି ପୋଲିସ ହଉ ବା ପାରାମିଲିଟାରୀ ଫୋର୍ସେସ୍ ହଉ ର ଭଲ ଜମାବଡ଼ା ରହିଛି ଏବଂ ସେମାନେ ସମସ୍ତେ ସିକ୍ୟୁରିଟିକୁ ଦେଖୁଛନ୍ତି। ଏବଂ ଯଦି ଆମେ ଦେଖିବା, ସେଇ ହିସାବରେ ମିଡ଼ିଆର ମଧ୍ୟ ଏଠି ଭୟଙ୍କର ଜମାବଡ଼ା ରହିଛି ଏବଂ ରାହୁଲଙ୍କୁ ତୃତୀୟ ଦିନରେ ତୃତୀୟ ଥର ପାଇଁ ରାହୁଲଙ୍କୁ କୋଶ୍ଚିନିଂ ପାଇଁ ଡକାଯାଇଛି ଏବଂ ରାହୁଲଙ୍କୁ ପଚରାଯାଉଛି। ପ୍ରଥମ ଦିନ ରାହୁଲଙ୍କ ପାଖରେ ଥିଲା 55ଟି କୋଶ୍ଚିନ୍ ଏବଂ ଗଲା କାଲି ଥିଲା 72ଟି କୋଶ୍ଚିନ୍ ଏବଂ ଆଜି 80ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ର ଆନ୍ସର ଦେବା ପାଇଁ ରାହୁଲ ଗାନ୍ଧୀଙ୍କୁ ଡକାଯାଇଛି। ତାଙ୍କୁ ପଚରାଯାଉଛି ଯେ ୟା ପୂର୍ବରୁ ଯେତେବେଳେ ଏଇ ସିମିଲାର କେସ୍ରେ ପବନ ବଂଶଲ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସ୍ୱର୍ଗୀୟ ମୋତିଲାଲ ଭୋରାଙ୍କୁ ମଧ୍ୟ ଡକାଯାଇଥିଲା, ସେ ଷ୍ଟେଟମେଣ୍ଟ ଆଉ ଆଙ୍କର ଯେଉଁ ଷ୍ଟେଟମେଣ୍ଟ ତାଙ୍କ ଭିତରେ କମ୍ପେୟାର କରାଯାଉଛି। ରାହୁଲ ଆଜି ମଧ୍ୟ ଦେର ଶାମ ତକ ଆଜି ଚାଲିବାର ରହିଛି ଯେଉଁ ରହିଛି କୋଶ୍ଚିନିଂ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ଦଳ ତରଫରୁ ମଧ୍ୟ ଧାରଣା ପ୍ରଦର୍ଶନ ଜାରି ରହିଛି ଏବଂ କଂଗ୍ରେସର ଗୋଟିଏ କଥା କହିବା କଥା ଯେ ଏଟା ହେଉଛି ପଲିଟିକାଲ ୱିଚ୍ ହଣ୍ଟ ଏବଂ ଯାହା ସୂତ୍ରରୁ ଜଣାପଡ଼ୁଛି, ଆଜି ମଧ୍ୟ ସନ୍ଧ୍ୟା ଯାଏ ଚାଲିବ କୋଶ୍ଚିନିଂ। ରାହୁଲ ସମସ୍ତ ପ୍ରକାରର କୋଶ୍ଚିନ୍ର ଉତ୍ତର ଠିକ୍ରେ ଦେଇପାରୁନାହାନ୍ତି ବୋଲି ଯେଉଁ ସୂତ୍ରରୁ ଜଣାପଡ଼ୁଛି ଏବଂ କିଛିଟା କୋଶ୍ଚିନ୍ ଏବଂ ତାଙ୍କର ଉତ୍ତର ଏଟା ନିଶ୍ଚିନ୍ତ ଭାବରେ ମେଳ ନ ଖାଇଥିବାରୁ ତାଙ୍କୁ ବାରମ୍ବାର ଡାକିବାକୁ ପଡ଼ୁଛି। ସେକଡ଼େ କଂଗ୍ରେସ ହେଡ଼କ୍ୱାର୍ଟର କଥା ଯଦି ଆମେ ଦେଖିବା, ସେଠି ନିଶ୍ଚିନ୍ତ ଭାବରେ କର୍ମୀମାନଙ୍କର ଭିଡ଼, ନେତାମାନଙ୍କର ଭିଡ଼। ସେ ଜୟରାମ ରମେଶ ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ ବା ଭେଣୁଗୋପାଳ ହୁଅନ୍ତୁ ବା ରଣଦୀପ ସିଂ ସୁରଜେୱାଲା ହୁଅନ୍ତୁ ବା ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ହୁଅନ୍ତୁ, ସମସ୍ତେ ଚାରିଆଡ଼େ ଆପଣ ଦେଖିପାରୁଥିବେ। ଏଇ ଏରିଆରେ ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ ପୁରା ରହିଛି ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଗିରଫଦାରୀ ଦେଉଛନ୍ତି ଏବଂ କିଛି ସମୟ ପୂର୍ବରୁ କିଛି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ରାହୁଲଙ୍କର କୋଶ୍ଚିନିଂ ଚାଲିଛି। ତୃତୀୟ ଦିବସରେ ତୃତୀୟ ଦିନ ପାଇଁ ତାଙ୍କୁ ଡକାଯାଇଛି। ବୋଧ ହୁଏ ସିଏ 2ଟା ଆଖପାଖ ସମୟରେ କିଛି ସମୟ ପାଇଁ ହୁଏତ ସିଏ ବାହାରି ପାରନ୍ତି ଲଞ୍ଚ ପାଇଁ ଏବଂ ତାପରେ ଯାହା ଜଣାପଡ଼ୁଛି, ରାହୁଲ ଗାନ୍ଧୀଙ୍କର କୋଶ୍ଚିନ୍ ଆଜି ସନ୍ଧ୍ୟା ଯାଏ ଚାଲିବ ଏବଂ ଯାହା ସୂତ୍ର କହୁଛନ୍ତି, ହୁଏତ ତାଙ୍କୁ କାଲି ବି ଡକାଯାଇପାରେ। କ୍ୟାମେରାମ୍ୟାନ୍ ଅରୁଣ ସିଂ ନେଗି ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।